ନମସ୍କାର, ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଏଇ ଭିଡ଼ିଓଟା ଆକ୍ଚୁଆଲି ହେଉଛି ଆମର ସରସ୍ୱତୀ ପୂଜା ଦିନର, କିନ୍ତୁ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ ତା ପରଦିନ। ତଥାପି ମୁଁ ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭକାମନା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ମାହୋଲଟାକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଏଇଟା ଗୋଟେ ମ୍ୟାରେଜ୍ ଫଙ୍କସନ୍ ପାଇଁ ଏଇଠି ଏମିତି ହେଇଛି ବୋଲି। ତ ଆଜି ହେଉଛି ତାଙ୍କର ମେହେନ୍ଦି ଫଙ୍କସନ୍ ଚାଲିଥିଲା, ତ ସେଠିକି ଆମେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମେହେନ୍ଦି ଲଗେଇଛନ୍ତି ସବୁ ଛୁଆମାନେ, କେତେ ବଢ଼ିଆ ଦେଖାଯାଉଛି। ମୋ ଝିଅ ଆସିଲା ବୋଧେ, ଦେଖି। ଆର୍ଚି।
ଇଆଡ଼େ ଯାଇନି ତ?
ଆସିନି, ଆସିନି। ମୋତେ ଯେମିତି ଲାଗିଲା ମୋ ଝିଅ ଆସିଲା ଭାରି ବୋଲି। କ'ଣ ହେଇଛି ନା, କାଲି ଆର୍ଚି ମାନେ ତା ମାଉସୀ ଘରକୁ ସେ ଯାଇଥିଲା, ସେ ସେଇଠି ରହିଯାଇଥିଲା ରାତିରେ, ଆଉ ତାକୁ ଛାଡ଼ିବା ପାଇଁ ଆସିଛନ୍ତି ତା ଦୁଇ ଦିଦି ପିହୁ ଆଉ ପ୍ରାଚୀ। ଏଇଠି ତା ମାଉସୀ ବି ଆସିଛନ୍ତି। ସିଏ ଗଲା ଆଉ ଆସିବାକୁ ଜମା ବି ଇଚ୍ଛା କରୁନି। ଆକ୍ଚୁଆଲି କ'ଣ ହେଇଛି କି, ଯେଉଁ ଛୋଟ ଝିଅଟା ପିହୁ ଆସିଛି, ତାଙ୍କର ଗୋଟେ ଛୋଟ ପପିଟା ଆଣିଛନ୍ତି, ତ ତାକୁ ଦେଖିକି ଟୋଟାଲ ଘରକୁ ଆଉ ଆସିବା ପାଇଁ ଟୋଟାଲ ଇଚ୍ଛା କରୁନି। ସେ କହୁଛି ତମେ ଆସୁଛ, ଏଇଠି ଆମେ ରହିବା ଆଉ ଏଇଠି ଖେଳିବା, ଏମିତି କରିକି ଡାକୁଛି। ତା କଥା କ'ଣ ଶୁଣିବ?
ମାଉସୀର ରୋଷେଇ ଘରଟା ଏପଟେ।
ହଁ।
ଏୟାର ଭେଣ୍ଟିଲେସନ ହଉଥିବ।
ତୁ ପିହୁ ଖାଇବନି ଦିଦି? ଖାଇସାରିଲାଣି କି?
ପୁରା ପଛାଡୁଆ କିଣି ପାଇଲନି, ସବୁ ସରିଯାଇଥିବ।
ମୁଁ ଆର୍ଚିକି ଦେଖେଇବିନି, ବିଲକୁଲ ବି ଆର୍ଚିକି ଦେଖେଇବିନି। ମାଉସୀ ଗଲା। ତୁ ପୁରା ଆସିବୁନି। ସେ କ'ଣ କହିଲା କି ଆର୍ଚି? କହିଲା ମୁଁ ଯିବିନି, ଯିବିନି, ଯିବିନି। ମୋ ମାଉ ମାଡ଼ିକି କାନ୍ଦୁଥିଲା, ତାକୁ ବାହାର କରିପାରୁନଥିଲା ସେ ବି।
ସେ ବାହାର କରିନି, ତାକୁ ବାହାର କରିନି।
ତା ମାଉସୀକି ବି ବାହାର କରିବାକୁ ଦଉନି।
ହଁ, ମାନେ ଏତେ କାନ୍ଦିଲା ଯେ ସେ ବି ବାୟାଣୀ, ମୁଇଁ ବି ବାୟାଣୀ ହେଇକି ଆସିଛି।
ଆଙ୍କ ଘରେ ଗୋଟେ ଛୋଟ ପପି ଆଣିଛନ୍ତି, ପିହୁ ଘର ଛୋଟ କୁକୁର।
ୟାଙ୍କର କୁକୁରଟା।
ଛୋଟ ପପିଟା ଆଣିଛନ୍ତି ଯେ ସେଇଥିରେ ଦିନ ଯାକ ତାର ଖେଳ। ହଁ।
ହଉ ମାଉସୀ, ଆମେ ଯାଉ। ତୁ ଗୋଟେ କାମ କରିବୁ, ଯୋଉ ଯାଉଛୁ ଟିଉସନ।
ଓହୋ, ମୋ ଦିଦି ତା ଗାଁକୁ ଆସିଥିଲା ମାଛ, ତ ସେ ମାଛ ଆଜି ଆଣିଦେଇଛି। ଆମର ବି ମୁଁ ଆଣିପାରେନି ମାଛ ଗୁଡ଼ାକ ନା, ସେଥିଲାଗି କେତେ ଦିନ ହେଲାଣି ମାଛ ହିଁ କରିନି। ମୁଁ ପ୍ରାୟ ସବୁବେଳେ ଆପଣ ସମସ୍ତଙ୍କୁ ଦେଖାଉଛି ଚିକେନର। ଆକ୍ଚୁଆଲି ମୁଁ ଆଣିପାରେନି ନା, ସେଇଥିଲାଗି ମୁଁ ଚିକେନର ହିଁ ପ୍ରାୟ ଦେଖାଏ। ଛୁଆମାନେ ଚିକେନ ବି ଭଲ ପାଆନ୍ତି। ତ ମାଛ ଅଣା ସରିଛି ଆମର। ତ ଚାଲନ୍ତୁ, ଖରା ହେଉଛି ଏଠି, ଆଉ ଦେଖିବା କ'ଣ। ମୋ ଦିଦି ଘର ଗାଁକୁ ଆସିଥିଲା ମାଛ, ତ ସେ ଫୋନ୍ କରିକି କହିଲା ଆଉ ମାଛ ନେଇଦେବି କି? ଆମ ଏପଟେ ଟିକେ ମାଛ ଯାଇକି ଛକରୁ ଆଣିବାକୁ ପଡ଼େ ନା ଦେଖି, ସେଥିଲାଗି ମାଛ ଆମର ପ୍ରାୟ ସମୟ ହୁଏନି। ମାଛ ଆଣିଦେଇଛି କହିଥିଲି ଯେ, ଏଇଠି ଦେଖ ମାଛ, ତା ସହିତ ଏଠି ଆମର ଚିଙ୍ଗୁଡ଼ି। ଆରେ ବା! ଚିଙ୍ଗୁଡ଼ି ଖାଇବୁ ନା? ଏବେ ସବୁ ଦୁଇଟା ଆଗ କରିଦେବା। ତ ଏଇଟା ସଫା କରିଦେବା ଚାଲ ସବୁ। ଆଗ ମୁଁ ମାଛଟାକୁ ପୁରା ଧୋଇ ଧୁଆଇକି ପରିଷ୍କାର କରୁଛି, ତାପରେ ଚିଙ୍ଗୁଡ଼ିଟାକୁ କରିବା। ସୋ ଫ୍ରେଣ୍ଡସ୍, କାଲି ନା ଆମେ ଯାଇଥିଲୁ ଏମିତି ମେହେନ୍ଦି କଲ୍ କାଲି ଗୋଟେ ଥିଲା, ତ ସେଠିକି ଯାଇଥିଲୁ। କିନ୍ତୁ କାଲି ସେମିତି କିଛି ଭିଡ଼ିଓ କିଛିଟା ବି ମାନେ ମୁଁ ବନେଇ ପାରିଲିନି। ସେଥିଲାଗି ସେ ଜାଗାର ଭିଡ଼ିଓ ଆପଣ ସମସ୍ତଙ୍କ ସହିତ ମୁଁ ଏତେଟା ସେୟାର କରିପାରିନି, ଖାଲି ଟିକେ ଟିକେ ହିଁ ଯାହା ବନେଇ ଦେଇଥିଲି। ତାପରେ ଯେବେ ବି ମୁଁ ବାହାରକୁ ଯିବି, ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ସୁଟ୍ କରିକି ଆପଣ ସମସ୍ତଙ୍କ ସହିତ ନିଶ୍ଚୟ ସେୟାର କରିବି। ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ଥୋଇ ଦେଇଛି। ସୋରିଷ ବାଟିନି, ଯାଉଛି ସୋରିଷ ରସୁଣ ଏମିତି ବାଟିକି ମସଲା ଦେଇକି ଏଥିରେ ଗୋଳେଇକି ଭାଜିବା, ବହୁତ ଭଲ ଲାଗିବ। ଏଇଟା ଆମର ସରିଲା। ଏବେ ଟିକେ ବେଶୀ ଟାଇମ୍ ନେବ ଆମର ଏଇ ଯେଉଁ ଚିଙ୍ଗୁଡ଼ିଟା ଅଛି ନା, ଟିକେ ଟାଇମ୍ ଲାଗେ ତାକୁ ପରିଷ୍କାର କରିବା ପାଇଁ। ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଇଟା ସଫା କରିବା ପାଇଁ ବହୁତ ହଇରାଣ ଟିକେ। ଚାଲନ୍ତୁ ଏଇଟା ଆରମ୍ଭ କରିବା। ଏଇଟା ମୁଁ ଆଗ ଥୋଇଦିଏ ଆଗ ଘୋଡ଼େଇକି। ମାଛ ପାଇଁ, ଚିଙ୍ଗୁଡ଼ି ପାଇଁ ମୁଁ ଏଠି ସୋରିଷ ବାଟିବାକୁ ବାହାର କରିଦେଇଛି ମସଲା। ଅଦା, ରସୁଣ, ପିଆଜ ଏମିତି ମିଶେଇକି, ସୋରିଷ ମିଶେଇକି ଇଏ କରିଦେଇଛି। ମୁଁ ପିଆଜ ବି ଦିଏ। ମୁଁ ଛୋଟବେଳୁ ତ ଏମିତି ପିଆଜ ବି ମିଶେଇକି ସବୁ ବଟା ହୁଏ, ଆମେ ଜାଣିଛୁ, ବହୁତ ଭଲ ଲାଗେ ତା ଟେଷ୍ଟଟା। ଗ୍ରାଇଣ୍ଡର ଅଛି ନା, ସେଥିରେ ଖାଲି ସୋରିଷ ଘରକା ଦେଲେ, ମାନେ ରସୁଣ, ଅଦା, ସୋରିଷ ଖାଲି ଦେଲେ ଏମିତି ଭଲ କି ମାନେ ପେଷ୍ଟ ହୁଏନି, ଟିକେ ଦରଖଣ୍ଡିଆ ହୁଏ। କିନ୍ତୁ ଏଥିରେ ଯଦି ମୁଁ ମିଶେଇ ଦେବି ପିଆଜ ନା, ତାହେଲେ ଟିକେ ପେଷ୍ଟଟା ବହୁତ ସ୍ମୁଥ୍ ହୁଏ। ସେଥିଲାଗି ମୁଁ ପିଆଜ ଏଥିରେ ମିଶାଏ। ଚାଲନ୍ତୁ ଏଇଟା ଆମ ଗ୍ରାଇଣ୍ଡ କରିଦେବା ଆଗ। ସୋରିଷ ବଟା ଆମର ସରିଲା। ମାଛରେ ଗୋଳେଇ ଦେବା ଭଲ କି ମସଲା ଗୁଡ଼ାକ, ତାକୁ ମୁଁ ଭାଜି ଦେଉଛି। ଆଉ ଫାଷ୍ଟ ନା ମୁଁ କ'ଣ କରେ, ଯେତେବେଳେ ମାଛ ଭାଜେ ତା ମୁଣ୍ଡଟାକୁ ଆଗ ମୁଁ ମାନେ ଭାଜିବାକୁ ଛାଡ଼ିଦେ, କାହିଁକି ନା ପୁରା ସବୁ ମାଛ ଭାଜି ସାରିଲା ପର୍ଯ୍ୟନ୍ତ ମାଛର ମୁଣ୍ଡଟା ଭଲ ପୁରା ସିଝି ଯାଇଥାଏ ଭିତରକୁ, ସେଥିଲାଗି ମୁଣ୍ଡଟାକୁ ମୁଁ ଆଗ ହିଁ ଭାଜିଦିଏ। ମୁଁ ଛାଣେନି ମାଛ ଗୁଡ଼ାକ, କାହିଁକିନା ମୋତେ ଭଜା ଏମିତି ମସଲା ବଟା ଦେଇକି କଲେ ବେଶୀ ଭଲ ଲାଗେ। କହିହେବନି କାହାର ଯେଉଁଟା ଯେମିତି ସବୁ ମାନେ ପସନ୍ଦ ଯେଉଁଟା। ଏଇଟା ମୁଁ ଆଗ କରିଦେଉଛି, ଏଇଟା ବସିଥିବ। ତାପରେ ଗୋଟେ ସାଇଡ଼୍ରେ ମୁଁ ଏବେ ଭଜା ବସେଇଦେବି, ଗୋଟେ ସାଇଡ଼୍ରେ ତରକାରୀ ବସେଇଦେବି ମାଛ ପାଇଁ। ଆଉ ତାପରେ ଆମର ଯେଉଁ ଚିଙ୍ଗୁଡ଼ି ଅଛି ସେଟାକୁ ବି ସଫା କରିଦେବା।
ଆମର ଏପଟେ ଭାଜି ହେଉଥାଉ, ଏପଟେ ଆମେ ତରକାରୀ ବସେଇଦେବା ମାଛ ପାଇଁ।
ମାଛ ଭଜା ଏଇଟା ଆମର ହେଇଗଲା, ତାକୁ କାଢ଼ି ଦେଉଛି ଗୋଟେ ଜାଗାକୁ। ସୋରିଷ ବଟା ଦିଆହେଇଥିବ ତ ମାଛର ବାସ୍ନାଟା ଟିକେ ବେଶୀ ବଢ଼ିଯାଏ, ଭଲ ଲାଗେ ମୋତେ। ଚାରିପଟେ ଟିକେ ଅପରିଷ୍କାର ହେଇଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଇଁଷ ଫାଇଁଷ ହେଲେ ତ ଟିକେ ଅପରିଷ୍କାର ହୁଏ ସବୁଆଡ଼େ। ସବୁଠୁ ମୁସ୍କିଲ କାମ ହେଲା ଆମର ଏଇ ଚିଙ୍ଗୁଡ଼ି ଗୁଡ଼ାକ ସଫା କରିବାଟା। ତାର ଯେଉଁ ଅଛି ନିଶ ନା, ତାକୁ କାଢ଼ିକି ସବୁ ଫୋପାଡ଼ା ହେବ। ମୁଁ ସଫା କରିଦିଏ ଦୁଇ ହାତରେ, ମୋବାଇଲଟା ଧରିକି କରିହେବନି ନା, ମୋବାଇଲଟା ମୁଁ ରଖିଦେଉଛି, ତାପରେ ଏଇଟା ମୁଁ ସଫା କରିଦେବି। ଆମର ଭଜା ସରିଲାଣି, ଆଉ ଏଇଟା ବାକିଟା ଅଛି, ତାକୁ ବି ଭାଜିକି ରଖିଦେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ନମସ୍କାର।